अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ସେଟା ମତେ ହବନି? ହବ, ଅବଶ୍ୟ ଟିକେ ଛୋଟ ହବ, କିନ୍ତୁ ହବ।
ହବ? କେମିତି ହବନି?
ହବ ଲୋ ଧନ, ଟ୍ରାଏ କରିବା। ତମେ ଦବ କି ନାହିଁ ମତେ କହିଲ?
ଦେବିନି।
କେହି ଆସୁନାହାନ୍ତି ବୁଝିବା ପାଇଁ। ମୁଁ କାନ୍ଦି କାନ୍ଦି ଏଠି ପୁରା ଗଡି ଗଲିଣି, ତମମାନେ ହେଲେ ବି ମତେ ବୁଝଉନ। ମଜା ଲାଗିଛି ଏମାନଙ୍କୁ, ମୁଁ କାନ୍ଦେ, ତାଙ୍କର କଣ ଯାଉଛି? ହଉ ତାହେଲେ ତମର ଡ୍ରେସ୍ ତାହେଲେ ତମେ ମତେ ଦବନି ତ? ଓକେ, ଡିଲ୍। ଛାଡ଼, ତମ ଡ୍ରେସ୍ ଭଲ ଲାଗୁନି ଟିକେ ବି। ଦିବ୍ୟାଂଶୀ, ତମର ନିକ୍ ନେମ୍ କଣ?
ଦିଶା।
ଦିଶା, ହଁ, ତମେ ମତେ କହିଥିଲ ତମ ନାଁ ଦିଶା। ଆଚ୍ଛା ଦିଶା, ତମେ ଏବେ କୋଉ କ୍ଲାସରେ ପଢୁଛ କହିଲ?
ୟୁକେଜି।
ୟୁକେଜିରେ ତମେ ବି ପଢୁଛ। ହଁ, ତମର କେତେ ଜଣ ଫ୍ରେଣ୍ଡସ୍?
ମୋର 10।
10। ତମର ବି 10। ଆଚ୍ଛା, ପାଠ ପଢ?
ହଁ।
କଣ ସବୁ ପଢଉଛନ୍ତି ସ୍କୁଲରେ?
ମ୍ୟାଥ, ଇଂଲିଶ, ଓଡ଼ିଆ, ହିନ୍ଦୀ।
ତମେ ସବୁ ପଢୁଛ?
ହଁ।
ମ୍ୟାଥରେ କଣ ପଢଉଛନ୍ତି ଟିକେ କହିଲ?
Plus minus.
Plus minus, 1 1 ଯା 1 ବି ପଢଉଛନ୍ତି?
ହଁ।
ହଁ, ତମେ କହିପାରିବ?
ମୁଁ 2 1 ଯା 2 କହିଦେବି।
ଆଚ୍ଛା, କହିଦେଲ ଟିକେ।
2 1 ଯା 2, 2 2 ଯା 4, 2 3 ଯା 6, 2 4 ଯା 8, 2 5 ଯା 10, 2 6 ଯା 12, 2 7 ଯା 14, 2 8 ଯା 16, 2 9 ଯା 18, 2 10 ଯା 20।
Very good.
Thank you Lipi ଦିଦି।
Oh, you are most welcome, Disha. ଆଚ୍ଛା, ମାମା କହୁଥିଲେ ତମେ କୁଆଡେ ଭଲ ରାଇମ୍ସ ଜାଣିଛ, ସତ କଥା ଏଇଟା?
ହଁ।
ହଁ, ତାହେଲେ ତ ରାଇମ୍ସ ମତେ ଟିକେ ଶୁଣେଇ ଦିଅ।
ମୁଁ ଢାଉଁ ଢାଉଁ ଜାଣିଛି।
ଜାଣିଛ ତ? ଟିକେ ଶୁଣେଇ ଦେଲ ଧନ।
ଢାଉଁ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା।
ଦିଶା, ସେଇ ଯୋଉ ଆକ୍ଟିଂଟା କରୁନ, ଷ୍ଟେଜରେ ଆସ, ଆସିକି କର ଆକ୍ଟିଂଟା।
ଢାଉଁ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। କଂସ ମାମୁଁ କର ଧନୁ ଯାତରାକୁ, କଂସ ମାମୁଁ କର ଧନୁ ଯାତରାକୁ, କୃଷ୍ଣକୁ ହୋଇଛି ଡକା, କୃଷ୍ଣକୁ ହୋଇଛି ଡକା।
ମାଲୋ।
କୁବଳୟ ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି। ପାଗଳ ହାତୀର ମୁଣ୍ଡ ଘୁରିଗଲା, ପାଗଳ ହାତୀର ମୁଣ୍ଡ ଘୁରିଗଲା, ଆଣ୍ଠୁ ମାଡ଼ିଗଲା ପଡ଼ି, ଆଣ୍ଠୁ ମାଡ଼ିଗଲା ପଡ଼ି। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ହାତେ ଧରି ଗଦା ନିଶକୁ ମଡ଼ି। କୃଷ୍ଣ ବଳରାମ ମଲ୍ଲ ଯୁଦ୍ଧ ଗଲେ, ଅସୁର ମରିଲେ ଗଡ଼ି।
ସାବାସ, ବଢିଆ।
ଅସୁର ମରିଲେ ଗଡ଼ି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଆନନ୍ଦ ଅପାର, ଅଟେ ଆନନ୍ଦ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସଙ୍ଗୀ ଜ୍ୟୋତି ରାଶି, ତୁମରି କୁସୁମ ପ୍ରାଚୀ ପ୍ରଭା କରେ ହସ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଆନନ୍ଦ ଅପାର।
ଅଟେ ଅନନ୍ତ ଅପାର। क्या बात है, ଭେରି ଗୁଡ୍। ଏତେ ସୁନ୍ଦର ତମେ ଗାଇଲ। ହଁ, ସ୍କୁଲରେ ପ୍ରେ ହୁଏ କି ଏ ଗୀତ, ସେଇଥିପାଇଁ ତମର ମନେ ଅଛି। ଆଚ୍ଛା, ପାଠ ତ ତମର ଭଲ ହୁଏ ତମେ କହିଲ, ଆଉ କଣ ଭଲ ଲାଗେ?
ବୁଲିବାକୁ ଭଲ ଲାଗେ।
କୋଉଠି କୋଉଠି ବୁଲିଛ?
ନନ୍ଦନକାନନ, ପୁରୀ, ହାଇଦ୍ରାବାଦ।
ତମକୁ କଣ ଖାଇବାକୁ ଭଲ ଲାଗେ କହିଲ?
ଚିକେନ, ଫିସ୍, ଏଗ, କରେଲା, କୁକୁମ୍ବର, କ୍ୟାରଟ, ଟମାଟୋ।
ଯାହା ଭେଜିଟେବଲ୍ସ ମନେ ପଡୁଛି କହିଦଉଛି। ଚିକେନ, ଏଗ, ଫିଶ, ହଁ, ତିନିଟା ଯାକ ନନ୍ ଭେଜ। ତାପରେ ମେଣ୍ଟେନ କରିବା ପାଇଁ କି କ୍ୟୁକ୍ୟୁମ୍ବର, କରେଲା,
ଚିଙ୍ଗୁଡ଼ି।
ହଁ, ସିଏ ବି ନନ୍ ଭେଜରେ ଯାଉଛି।
ଭାତ, ଡାଲି।
ଭାତ ଡାଲି ସବୁ ଖାଉଛ ନା ଖାଲି ନା ଗୁଡା କହୁଛ?
ଖାଉଛି।
ଖାଉଛ ନା? ଖାଇଲା ବେଳେ ହଇରାଣ କରନି ତ ମାମାଙ୍କୁ? ତମ ଘରେ କିଏ କିଏ ଅଛନ୍ତି?
ମା, ଜେଜେ, ଦାଦା, ଖୁଡ଼ି, ଅଙ୍କଲ, ଆଣ୍ଟି, ମମି, ପାପା।
ଘରେ ଯେତେବେଳେ ତମକୁ ଗାଳି କରନ୍ତି କିଏ, ଲାଇକ୍ ମମି ଯଦି ତମକୁ ଗାଳି କଲେ, ତାହେଲେ ଅନ୍ୟମାନେ ସବୁ ଆସନ୍ତି ତମକୁ ହେଲ୍ପ କରିବା ପାଇଁ କି? ଫାଷ୍ଟ କିଏ ଆସନ୍ତି?
ମମି ମାରନ୍ତି, ଜେଜେମା ଆସନ୍ତି ଯେତେବେଳେ ମୁଁ ଦୁଷ୍ଟାମି କଲେ।
ଓହୋ, ମାମା ମାରନ୍ତି ଯେତେବେଳେ ଜେଜେମା ତମକୁ ଆସିକି ମାମାଙ୍କୁ ଅଟକାନ୍ତି। ତାମାନେ ମାମା ସବୁବେଳେ ଆକ୍ସନ ମୋଡରେ ଥାନ୍ତି ଆଉ ଜେଜେମା ସବୁବେଳେ ହେଲ୍ପିଂ ମୋଡରେ ଥାନ୍ତି, ଆଉ କଣ?
ଲିପି ଦିଦି, ମୁଁ ଜେଜେମାକୁ ଡାକିବାକୁ ଚାହୁଁଛି।
ଚାଲ। ଏବେ ଖୁସି ତ? ହଁ ଶ୍ରୀନିକା, ତମ ଜେଜେମା ଆସିଗଲେ, କଣ କହିବ ଜେଜେମାଙ୍କୁ? ଇସ୍, ସେ ତା ଦାନ୍ତ ଦେଖେଇଦେଲା। ଜେଜେମା, ଶ୍ରୀନିକା ଆପଣଙ୍କୁ ବହୁତ ଭଲ ପାଏ, ଆପଣ ଭଲ ପାଆନ୍ତି କେତେ ତାକୁ?
ମୁଁ ବହୁତ।
ହଁ, କଣ ସବୁ ଦୁଷ୍ଟାମି କରେ ଟିକେ କହିଲେ ତା ବିଷୟରେ?
ନାଇଁ, ସେ ଦୁଷ୍ଟ ନାହିଁ।
ଜେଜେମା ମାନେ କୋଉ ଦିନ କହିଥିଲେ କି ନାତୁଣୀ ଦୁଷ୍ଟାମି କରେ ବୋଲି? ସେ ତ ହଁ କହିବେ, ଭଲ ଯାହା କରୁଛି ଭଲ।
ନାଇଁ, ସିଏ ମୋଟେ ଦୁଷ୍ଟ ନାହିଁ।
ତା ମାମା କାହିଁ ସବୁବେଳେ ଆକ୍ସନ ମୋଡରେ ଥାନ୍ତି ଆଉ ଆପଣ ଆସିକି ହେଲ୍ପ କରନ୍ତି?
ମୁଁ ସହିପାରେନି।
ତାହେଲେ ତା ମାମା କାହିଁ ମାରନ୍ତି ତାକୁ?
ନାଇଁ, ପାଠ ପଢିଲା ଟାଇମରେ ନହେଲେ ହୁଅନି।
ହଁ। ନାଇଁ, ପାଠ ପଢେନି, ଟିକେ ଦୁଷ୍ଟ ହୁଏ। ଭଲ ଲାଗିଲା ଆପଣ ଆସିଲେ, ସେ ଭାରି ଖୁସି ହେଲା, ବୁଝିଲେ? ଆଜି ଆସିଲେ ସେ ନାତୁଣୀ ଆପଣଙ୍କର ବହୁତ ଖୁସି, ତାକୁ ଟିକେ ଆଶୀର୍ବାଦ କରନ୍ତୁ ସେ କେମିତି ଭଲ ଖେଳୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ କରଣ ମହାପାତ୍ର, ବହୁତ ହେଇଗଲା। ମୁଁ କେବେ ବି ଭାବିନଥିଲି ତମେ ଏସବୁ କରିବ ବୋଲି। ବାରମ୍ବାର ସବୁ ପ୍ରମାଣ ପାଇବା ପରେ ବି ନିଜ ମନକୁ ବୁଝେଇ ଆସୁଥିଲି ଯେ ତମେ କେବେ ବି ଏସବୁ କରିନଥିବ। ବାରମ୍ବାର ନିଜ ମନକୁ ସାନ୍ତ୍ୱନା ଦଉଥିଲି ଯେ ଆଜି ଯାଏ ମୋ ସହିତ ଯାହା ବି ଘଟି ଆସୁଛି ସେସବୁ ପଛରେ କେବେ ବି ତମ ହାତ ନଥିବ। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ଯେ ଏସବୁ ତମେ ହିଁ କରିଛ।
ମୁଁ?
ହଁ, ତମେ ବହୁତ ବଡ଼ ଧୋକେବାଜ। ଆଜି ପର୍ଯ୍ୟନ୍ତ ମୋ ବିଶ୍ୱାସରେ ବିଷ ଦେଇ ଆସିଛ ତମେ, ମତେ ଅନ୍ଧାରରେ ରଖି ଆସିଛ। ତମେ ହିଁ ଏସବୁ କରିଛ ମୋ ଅଜାଙ୍କ ସହିତ।
ଖୁସି, ତୁ ଟିକେ ଚୁପ୍ ରହ, ସମସ୍ତେ ପୁରା ଦେଖୁଛନ୍ତି।
ମାମୁଁ ପ୍ଲିଜ, ତମେ କିଛି ବି କୁହନି। ଚୁପ୍ ରହି ରହି ଆଜି ଏ ଅବସ୍ଥା। ଅନ୍ତତଃ ଆଜି ମତେ କହିବାକୁ ଦିଅ।
ଖୁସି, ତମେ ଏମାନଙ୍କ କଥାକୁ ବିଶ୍ୱାସ କରୁଛ?
ଆଚ୍ଛା, ବିଶ୍ୱାସ କରିବିନି? ଏମାନେ ସମସ୍ତେ ମିଛ କହୁଛନ୍ତି ନା? ସେଦିନ ସେ ଅଟୋବାଲା ଭାଇ ବି ମିଛ କହୁଥିଲେ, ଆଜି ଏଇ ଭାଇ ବି ମିଛ କହୁଛନ୍ତି, ଆଉ ଏଠି ଠିଆ ହେଇଥିବା ସବୁ ଲୋକ ମିଛ କହୁଛନ୍ତି। ଆରେ ଜଣେ କହିଥିଲେ ଅନ୍ତତଃ ମୁଁ ମାନି ନେଇଥାନ୍ତି ସେମାନେ ମିଛ କହୁଛନ୍ତି ବୋଲି, କିନ୍ତୁ ସମସ୍ତେ କଣ ମିଛ କଥା କହୁଛନ୍ତି ଆଉ ତମେ ଏକା ସତ କହୁଛ? ମିଛ କେହି ନୁହଁ, ବରଂ ତମେ କହୁଛ କରଣ ମହାପାତ୍ର, ତମେ ମିଛ କହୁଛ। ଛାଡ଼, ତମକୁ କହିକି ବି କିଛି ଲାଭ ନାହିଁ। ମାମୁଁ ଚାଲ, ଅଜାଙ୍କୁ ନେଇକି ପୁଣି ଥରେ ଟିକେ ଡକ୍ଟରଙ୍କୁ ଦେଖେଇବା, କାଳେ କୋଉଠି କିଛି ଇଞ୍ଜୁରି ହେଇଥିବ, ଡକ୍ଟର ଦେଖିଲେ ଜାଣିପାରିବେ।
ହଁ, ଠିକ କହୁଛୁ, ଚାଲ ନେଇଯିବା।
ରୁହ, ମୋ ଅଜାଙ୍କ ଦେହରେ ହାତ ବି ଲଗାଉନି ତମେ। ଭାଇ, ପ୍ଲିଜ ତମେ ଟିକେ ହେଲ୍ପ କରିଦିଅ।
କରଣ, ଏଇଠି ଆସିକି ଖୁସି ପାଖରେ ଛିଡ଼ା ହୋ।
ମାନେ?
ମାନେ ଫାନେ କିଛି ନୁହେଁ, କହିଲି ନା ଛିଡ଼ା ହୋ।
କ'ଣ ହେଇଛି ମାମା?
ତମେ ମୋତେ ଏମିତି କ'ଣ ପାଇଁ କହିଲ?
ଦେଖ କରଣ, ତମେ ଦୁଇ ଜଣ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ସାମ୍ନା କରୁଛ ସେ କଥା ମୁଁ ବୁଝିପାରୁଛି। ସବୁ ପରେ ବି ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ରହିବା ନିହାତି ଦରକାର। ଆଉ ବିନା ବିଶ୍ୱାସରେ କୌଣସି ବି ସମ୍ପର୍କ ବେଶୀ ଦିନ ତିଷ୍ଠି ରହେନି। ଆଉ ବିପଦ ଆସିଲେ ଗୋଟେ କଥା ମନେ ପକେଇବ, ତମେ ଦୁଇ ଜଣ ଆରମ୍ଭରୁ ଦୁଇ ଜଣକୁ କେତେ ଭଲ ପାଉଥିଲ ଆଉ ଦୁହେଁ ଦୁହିଁକୁ କେତେ ବିଶ୍ୱାସ କରୁଥିଲ। ମନ ଭିତରେ ଉଭୟ ଉଭୟଙ୍କ ପ୍ରତି କେବେ ବି ସନ୍ଦେହ ଆଣିବାକୁ ଦବନି, ତାହେଲେ ଦେଖିବ ତମ ଦୁଇ ଜଣକୁ ଦୁନିଆର କୌଣସି ଶକ୍ତି ବି ହରେଇ ପାରିବନି। ଯାଅ, ତମେ ଦୁଇ ଜଣ ଯାକ ଟିକେ ଫ୍ରେଶ୍ ହେଇଯାଅ।
ମାମା, ପାପା ମୋତେ ମେସେଜ କରିଥିଲେ, ଅଜାଙ୍କ ବିଷୟରେ ପଚାରୁଥିଲେ। ମୁଁ ଟିକେ ତାଙ୍କ ସହିତ ଦେଖା ହେଇକି ଆସୁଛି।
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରଜତରେ ଆମର କୋଉ କାମକୁ ନୁହଁ ମ। ଛି! ଆରେ, ଗୋଟେ କାମକୁ ପାଞ୍ଚ ପାଞ୍ଚ ଥର କରିବ। ତାକୁ କୁହାହେଇଥିଲା ସେ ବୁଢାକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ନାଇଁ। ଆଜି ଯଦି ବୁଢାକୁ ଜୀବନରୁ ମାରି ଦେଇଥାନ୍ତା, ବାକି ଥିବା ଲକ୍ଷେ ଟଙ୍କାରୁ ମତେ ଗୋଟେ ଭାଗ ମିଳିଯାଇଥାନ୍ତା। ଛାଡ଼, ଏ ବୁଢାକୁ ମାରିବା ପାଇଁ ମତେ ଆଉ କିଛି ପ୍ଲାନ୍ କରିବାକୁ ପଡିବ। ହଁ।
ଖୁସି, ଖୁସି, ରୁହ ଖୁସି।
ସାଇଡ୍ ଦିଅ ମତେ।
ପ୍ଲିଜ୍ ଖୁସି, ମୋ କଥା ଶୁଣ। ମୁଁ ସତ କହୁଛି, ମୁଁ ଅଜାଙ୍କୁ ହ୍ୱିଲ୍ ଚେୟାରରେ ବସି କୁଆଡ଼େ ବି ନେଉନଥିଲି କି ଅଜାଙ୍କୁ ହ୍ୱିଲ୍ ଚେୟାରରେ ନେଇ ମୁଁ ରାସ୍ତା ଉପରେ ଧକ୍କା ବି ମାରିନଥିଲି। ପ୍ଲିଜ୍ ମୋତେ ବିଶ୍ୱାସ କର ଖୁସି। ତମେ ଆସ, ଏଇଠି ବସ, ମୁଁ ତମକୁ ସବୁ କଥା ବୁଝେଇଦେବି, ତାପରେ ଯାଇ ତମେ ମୋ ଉପରେ ବିଶ୍ୱାସ କରିବ।
ମୁଁ ତମ କଥା ଶୁଣିବାକୁ ଚାହୁଁନି।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ଖୁସି। ଏ ମିଛ ବଦନାମର ବୋଝ ମୁଣ୍ଡେଇ ମୁଁ ଆଉ ସବୁଦିନ ବୁଲି ପାରିବିନି।
ମିଛ? ଏତେ ସବୁ ପରେ ବି ତମେ ତାକୁ ମିଛ ବଦନାମ ବୋଲି କହୁଛ?
ହଁ, ମିଛ। ତମେ ନିଜେ ଦେଖୁଛ ନା, ମୁଁ ଅଜାଙ୍କୁ ବଞ୍ଚେଇବା ପାଇଁ ଦିନ ରାତି ଅଜାଙ୍କ ପାଖରେ ହସ୍ପିଟାଲରେ ପଡ଼ି ରହୁଛି। ମୋର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ପରେ ବି ମୁଁ ଅଜାଙ୍କୁ ସେଇଠୁ ଛାଡ଼ିକି କୁଆଡ଼େ ଯିବାକୁ ବି ଚାହୁଁନଥିଲି। ତାପରେ ବି ତମେ ମୋତେ ସନ୍ଦେହ କରୁଛ ଖୁସି। ଅଜା ମୋ ଉପରେ ଯେଉଁ ଉପକାର କରିଛନ୍ତି, ମୁଁ ସାରା ଜୀବନ ଚାହିଁଲେ ବି ତାଙ୍କର ଏ ଋଣ ଶୁଝି ପାରିବିନି। ତମେ ଥରେ ବୁଝିବାକୁ ଚେଷ୍ଟା କର, ଅଜାଙ୍କୁ ମାରିଦେଲେ ମୋର କ'ଣ ଲାଭ ହବ?
ବାସ୍, ବହୁତ କହିଦେଲ। ତମେ ଯାହା କରିବା କଥା କରିସାରିଛ। ଏବେ ମୋ ଅଜାଙ୍କ ଉପରେ ଦୟା ଦେଖେଇ ଏଇଠି ମୋ ଆଗରେ ଏମିତି କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ। ପ୍ଲିଜ୍ ବନ୍ଦ କର ଏସବୁ ନାଟକ।
ମୁଁ ନାଟକ କରୁନି ଖୁସି, ମୋତେ ସତରେ ଅଜାଙ୍କ ପାଇଁ ବହୁତ ଚିନ୍ତା ଅଛି। ଦେଖ, ତମେ ଯଦି କହିବ ତ ମୁଁ ୱାର୍ଲଡର ବେଷ୍ଟ ଡକ୍ଟରକୁ ଡାକି ଅଜାଙ୍କର ଟ୍ରିଟମେଣ୍ଟ କରେଇବି।
ଆଚ୍ଛା, ଏସବୁ କରିକି ତମେ ମୋତେ କ'ଣ ଜଣେଇବାକୁ ଚାହୁଁଛ? ଯେ ମୋ ଅଜାଙ୍କ ପାଇଁ ତମେ ବହୁତ ଚିନ୍ତା କରୁଛ। ଶୁଣ, ମୋ ପାଇଁ, ମୋ ପରିବାର ପାଇଁ, ମୋ ଅଜାଙ୍କ ପାଇଁ ତମ ମନରେ କ'ଣ ଅଛି ସେଟା ଧରା ପଡ଼ି ସାରିଲାଣି। ତମେ ଏବେ ଆଉ ଯେତେ ବି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚେଷ୍ଟା କଲେ ବି କେହି ତମ କଥାକୁ ବିଶ୍ୱାସ କରିବେନି, ବୁଝିଲ?
ଖୁସି, ଥରେ ବୁଝିବାକୁ ଚେଷ୍ଟା କର, ଏଇସବୁ କରି ମୋର କ'ଣ ଲାଭ ହବ?
ଶୁଣ, ଲାଭ କ୍ଷତିର ହିସାବ ତମ ଭଳିଆ ବିଜନେସମ୍ୟାନ୍ କରିବ, ମୁଁ ନୁହେଁ। ଯଦି ଏସବୁରେ ତମର କିଛି ଲାଭ ହଉନଥାନ୍ତା, ତାହେଲେ ତମେ ମୋ ଅଜାଙ୍କୁ ମାରିବାକୁ ଦି ଦି ଥର କ'ଣ ଚେଷ୍ଟା କରିଥାନ୍ତ?
କ'ଣ ଦିଦି ଥର?
ହଁ, ଦି ଦି ଥର। ମୁଁ ତ ଏବେ ବୁଝିପାରୁଛି ଯେ ସେଦିନ ଯୋଉ ଲୋକଟା ଇଞ୍ଜେକ୍ସନ ଧରିକି ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା, ତାକୁ ବି ତମେ ହିଁ ହାୟର କରିଥିବ। ସେଥିପାଇଁ ତମେ ସେଦିନ ଆମକୁ କାହାକୁ ବି ଡାକିଲନି। ଯେତେବେଳେ ତମକୁ ଲାଗିଥିବ କି ତମେ ଧରା ପଡ଼ିଯିବ ବୋଲି, ସେତେବେଳେ ତମେ ଆମ ସମସ୍ତଙ୍କ ଆଗରେ ଭଲେଇ ଦେଖାଇବାକୁ ଚେଷ୍ଟା କଲ।
ଖୁସି!
କ'ଣ ଧରା ପଡ଼ିଗଲ ବୋଲି ରାଗ ଲାଗୁଛି ନା? ଯଦି ତମେ ସେମିତି କରିନଥାନ୍ତ, ତାହେଲେ ସେତେବେଳେ ତମେ ସମସ୍ତଙ୍କୁ ଚିଲେଇକି ଡାକିଥାନ୍ତ, ଆଉ ଆମେ ସମସ୍ତେ ସେଠି ପହଞ୍ଚି ଯାଇଥିଲେ ସେ ଲୋକଟା କେବେ ବି ଖସିକି ଚାଲି ଯାଇନଥାନ୍ତା।
ବାସ୍ ଖୁସି, ବାସ୍। ଆରେ, ମୁଁ ତମକୁ ଆଗରୁ ବି କହି ଆସିଛି, ସେ ଲୋକକୁ ଅଟକେଇବାକୁ ଯାଇଥିଲି ବୋଲି ତମମାନଙ୍କୁ ଡାକିବା ପାଇଁ ମୋ ପାଖରେ ଏତେ ସମୟ ନଥିଲା।
ସମୟ ନଥିଲା ନୁହଁ, ସେ ଲୋକଟା ଧରା ପଡ଼ିଗଲେ କାଳେ ତମେ ବି ଧରା ପଡ଼ିଯିବ, ତମର ଅସଲ ମୁଖ ଆମ ସମସ୍ତଙ୍କ ଆଗରେ ଖୋଲିଯିବ, ସେଇଥିପାଇଁ ତମେ ଡାକିବା ପାଇଁ ସାହସ କଲନି। ଆସ, ନିଜକୁ ଆଇନାରେ ଦେଖ। ମୋ ଅଜାଙ୍କ ପ୍ରତି ଏତେ ଅନ୍ୟାୟ କରିସାରିବା ପରେ ତମେ ନିଜକୁ ଦେଖିବା ପାଇଁ ସାହସ କରିପାରୁଛ? ଛି, ତମେ ଏତେ ତଳକୁ ଖସିଯିବ କରଣ ମହାପାତ୍ର, ମୁଁ କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଆସ।
ସନ୍ଧ୍ୟା, ମୁଁ ଏ ଡବୁଙ୍କ ସାଙ୍ଗରେ ପାଣିରେ କାହିଁକି ବୁଡୁଛି?
ସରି ରାଗିଣୀ, ମୁଁ ତମକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲି, ହେଲେ
ମୁଁ ସେତିକି ବି କରିବାକୁ ଦେଲିନି। ରାଗିଣୀ, ପ୍ରକୃତ ଦୋଷୀ ହେଉଛି ମୁଁ। ମତେ କ୍ଷମା କରିଦିଅ। ସରି।
ସରି? ମୋ ମାମାଙ୍କର ସଂସ୍କାର ଶେଷ ପ୍ରତିକାର ପୂଜା ହଉଛି ଆଉ ମୁଁ ଏଇଠି ଏଇ କଣ୍ଡିସନରେ। ଏସବୁ ହେଇଛି ତମ ପାଇଁ। ତମେ ଏତେ ଇନସେନ୍ସିଟିଭ କେମିତି ହେଇପାରିଲ? କେମିତି? ହଁ।
ରାଗିଣୀ, ଏ ପୂଜା ବିଷୟରେ ସେ କିଛି ବି ଜାଣିନଥିଲେ।
ତାପରେ ବି ମୁଁ ଦୋଷୀ। I'm really sorry.
ତମ ସରିକୁ ନେଇକି ମୁଁ କଣ କରିବି?
Ragini, please mouth ଫ୍ରେଶନରଟା ପାଟିରେ ପକେଇକି ଯାଅ, ନହେଲେ ପୂଜାରୀ ସେଠି ତମକୁ ବସିବାକୁ ଦେବେନି। ଏଇଟା ଛୋଟ ଜାଗାଟା, ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ।
ମୁଁ ତମକୁ ପୁଣି ଥରେ କେମିତି ବିଶ୍ୱାସ କରିବି?
ରାଗିଣୀ, ରାଗିଣୀ।
ଜଣେ ମହିଳାଙ୍କ ସହିତ ସମ୍ମାନ ଦେଇକି କଥା ହେବା ଉଚିତ। ଆଉ ଇଏ ହେଲେ ମୋ ସ୍ତ୍ରୀ ଯଶୋଦା।
ରାଗିଣୀ, ରାଗିଣୀ ଶୁଣ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତ୍ୟେକ ଦିନ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକମାନେ ଜଣେ ମହିଳାଙ୍କ ସହିତ ଏମିତି ଦୁର୍ବ୍ୟବହାର କରୁଛନ୍ତି, ଖରାପ ଲାଗୁନାହିଁ ଟିକେ? ଏହା କ'ଣ ଆମର ସଂସ୍କାର? ଆମ ଧର୍ମ ସଂସ୍କୃତି ଆମକୁ ଏଇଆ ଶିଖେଇଛି? ଆକୁ ହିଁ ନେଇକି ଆମେ ଗର୍ବ ଅନୁଭବ କରିବା?
ଆମ ସଂସ୍କୃତି ଆଉ ଧାର୍ମିକ ସାମ୍ନାରେ ରାଜନୀତିର ଚଳନି ଯୋଡ଼ି ହୋଇଅଛି। ଆମ ସଂସ୍କୃତି ଆଉ ପରମ୍ପରା ସମସ୍ତେ ମାନିବାକୁ ବାଧ୍ୟ।
ସେ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ। ଜଣେ ସଧବା ନାରୀ ନିଜର ସ୍ୱାମୀକୁ ନ ବସାଇ ଜଣେ ଅବିବାହିତ ଝିଅ ସହିତ ଏଠାରେ ପୁଷ୍କର କର୍ମ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ପୁଣି ମନ୍ଦିର ମଧ୍ୟରେ? ପ୍ରଥମେ ତାର ତର୍ଜମା କରନ୍ତୁ, ତାପରେ ଧର୍ମ ଆଉ ସଂସ୍କୃତିର କଥା କହିବେ।
ଶୁଣନ୍ତୁ ଆପଣମାନେ, ବୋଧେ କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ହେଇଛି। ମୁଁ ମୋ ସ୍ତ୍ରୀ ଯଶୋଦାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ତାଙ୍କ ପରିବାରର ସଂସ୍କାର ଆଉ ତାଙ୍କ ସ୍ୱାମୀଙ୍କ ମୁଣ୍ଡ କେବେ ବି ତଳୁ କରିବା ପାଇଁ ଦେବେନି କି ସେମିତି କିଛି କାମ ସେ କରିବେ ନାହିଁ। ମୁଁ ଠିକ୍ କହିଲି ନା ଯଶୋଦା?
ଆପଣ ସ୍ୱଚକ୍ଷୁରେ ଦେଖିଲେ ତ, ଆପଣଙ୍କ ପରିବାରର କେହି ଜଣେ ଅଧର୍ମ କାର୍ଯ୍ୟ କରିବ, ଏଇଟା କ'ଣ ଠିକ କଥା?
ଚୌଧୁରୀ ଆଜ୍ଞା, ଆମେ ଆପଣଙ୍କଠୁ ନ୍ୟାୟ ଚାହୁଁଛୁ। ଆମେ ଆପଣଙ୍କର ବିଷୟ ବହୁତ ପ୍ରଶଂସା ଶୁଣିଛୁ। ଆମର ଆଶା ଆପଣ ଠିକ ନିଷ୍ପତ୍ତି ନେବେ।
ଏବେ ଚଳିବ ତ? ଏବେ ମୁଁ ଯାଇପାରିବି ତ? ଏବେ ମୋ ପାଇଁ ମାଉସୀଙ୍କୁ ଆଉ କେହି ବି ଦୋଷ ଦେବେନି। ମୁଁ ଗଲେ ସେଇଠି ସମସ୍ତଙ୍କୁ ବୁଝେଇ ଦେବି, ଏ ଲୋକ ଗୁଡ଼ା ଛୋଟ କଥାକୁ ବହୁତ ବଡ଼ କରୁଛନ୍ତି। ମୁଁ ଯାଉଛି।
ଚୌଧୁରୀ ରଘୁରାଜ ଦାସ କେବେ ବି ଶାସ୍ତ୍ର ବିରୋଧୀ ନଥିଲା କି ଆଜି ବି ଶାସ୍ତ୍ର ବିରୋଧରେ ଯାଇ କିଛି ବି କାମ କରିବନି। ସିଦ୍ଧାନ୍ତ ମୋ ବ୍ୟକ୍ତିଗତ ଭାବନାର ଉପରେ ଥିଲା, ଅଛି ଆଉ ମୁଁ ଥିବା ଯାଏଁ ରହିବ। ସେଇଥିପାଇଁ ମୁଁ କାହା ପାଇଁ ପକ୍ଷପାତ କରିପାରିବି ନାହିଁ କି ମୁଁ ଏଇଠି ଅନାଚାର ହେବା ପାଇଁ କେବେ ଦେବି ନାହିଁ। ଯଶୋଦା, ତମେ ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ତୋର କଣ ହେଇଛି? ହଁ, ଏ 2-3 ଦିନ ହେଲାଣି ମୁଁ ଦେଖୁଛି ତୁ ଖାଲି ସେ ଶିବ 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 ନା ଜପୁଛୁ। ଆରେ ତୁ ଜାଣିଛୁ ନା, ଆମ ମା ଏଇ କଥା ଜାଣିଲେ ସେ ପ୍ରଳୟ କରିଦବ, ସବୁ ବର୍ବାଦ କରିଦବ। ଶକ୍ତି, ତୁ ମତେ ଭୁଲି ଯାଉଛୁ, ସେ ଆମ ଶତ୍ରୁର ପୁଅ।
ଦିଦି, ଆମେ ଚାହିଁଲେ ସେ ଶତ୍ରୁତାକୁ ଶେଷ କରିଦେଇ ପାରିବା। ଦିଦି ଶୁଣ, ତୁ ଜାଣିଛୁ ଶିବ କାଲି ହସ୍ପିଟାଲରେ ମାକୁ କଣ କହିଲେ? ସେ କହିଲେ ସେ ଶତ୍ରୁତାକୁ ଶେଷ କରିଦେବା ପାଇଁ ଚାହାନ୍ତି।
କିନ୍ତୁ ଶକ୍ତି,
ଦିଦି, ଖାଲି ସେତିକି ନୁହଁ, ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଶିବକୁ ପଇସା ବାବଦରେ କିଛି ବି କହିନଥିଲୁ, କିନ୍ତୁ ସେ ନିଜେ ଆଣି ସବୁ ଟଙ୍କା ଡିପୋଜିଟ୍ କରିଦେଇକି ଯାଇଛନ୍ତି। ଆଉ ତା ଛଡ଼ା ସେ ଦିଥର ମୋ ଜୀବନ ବି ରକ୍ଷା କରିଛନ୍ତି। ଦିଦି, ଥରେ ଭାବିକି ଦେଖ, ଯଦି ସେ ଆମ ଶତ୍ରୁ ହେଇଥାନ୍ତେ ତାହେଲେ ଆମ ପାଇଁ ସବୁ କାହିଁକି କରିଥାନ୍ତେ?
କିନ୍ତୁ ଶକ୍ତି, ତୁ ବୁଝୁନୁ, ଏସବୁ କରିଦେଲେ ଏ କଥା ବଦଳି ଯିବନି ଯେ ତାଙ୍କ ପରିବାର ପାଇଁ ଆମ ବାପାଙ୍କ ଜୀବନ ଯାଇଛି। ଆମ ଭାଇଙ୍କର ଏ ଅବସ୍ଥା ଦେଖିଛୁ? ଏ ଅବସ୍ଥା ତାଙ୍କର କେବଳ ସେ ପରିବାର ପାଇଁ ହେଇଛି। ଶୁଣ ଶକ୍ତି, ମୁଁ ତୋଠୁ ବଡ଼, ତୋ ବଡ଼ ଦିଦି, ତେଣୁ ଏସବୁ ବିଷୟ।
କି ଏସବୁ ବନ୍ଦ କର, ଏସବୁ ବନ୍ଦ କର ଶକ୍ତି। ଶକ୍ତି, ଶକ୍ତି, ମତେ ସତ କହ, ମତେ ଏମିତି କାହିଁକି ଲାଗୁଛି କି ତୋ ମନରେ ଧୀରେ ଧୀରେ ଗୋଟେ ସଫ୍ଟ କର୍ଣ୍ଣର ସେ ଶିବ ପାଇଁ ଡେଭଲପ ହେଲାଣି। ତୁ ଜାଣିଛୁ ନା ଶକ୍ତି, ତୁ ଜାଣିଛୁ ନା ମା ଏସବୁ ଜାଣିଲେ ସବୁ ପ୍ରଳୟ କରିଦବ। ଶକ୍ତି, ମତେ ସତ କହ, ତୁ ଆଉ ସେ ଶିବକୁ ପ୍ରେମ କରୁନୁ ତ?
ପ୍ରେମ? ନାଇଁ ଦିଦି, ଏଇଟା ପ୍ରେମ କେମିତି ହେଇପାରିବ? ଏଇସବୁ ପିଲାଦିନର ସ୍ମୃତି, ସେଇଥିପାଇଁ ମୁଁ ଆକୁ ଫୋପାଡ଼ିବା ପାଇଁ ମନା କରୁଛି, କିନ୍ତୁ ଏଇଟା ପ୍ରେମ ହେଇପାରିବନି।
ସାବାସ ଶକ୍ତି, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ କାହା କଥା ଭାବୁଛୁ?
ହୁଁ। ଶକ୍ତି। ନାଇଁ, ମାନେ ମୁଁ ପାଟିରୁ ସ୍ଲିପ୍ ହେଇଗଲା।
ଭାଇ, ତୋ ପାଟିରୁ ଏକଥା ବାହାର ସାରିଲାଣି, ଆଉ ଭୁଲେଇବାକୁ ଚେଷ୍ଟା କରନି।
ନାଇଁ, ଆକ୍ଚୁଆଲି ମୋର କହିବାର କଥା ସେ ନଥିଲା ସାର୍, ମୁଁ କ'ଣ କହିବାକୁ ଚାହୁଁଥିଲି କି
ଭାଇ, ତୁ ମତେ ବୋଧେ ଛୋଟ ପିଲା ଭାବୁଛୁ ନା? ମୁଁ ଆଉ ଛୋଟ ହେଇକି ନାହିଁ, ହେଲା? ତୋ ମୁହଁରୁ ମୁଁ ସଫା ଜାଣିପାରୁଛି ଯେ ତତେ ପ୍ରେମ ରୋଗ ହେଇସାରିଲାଣି।
ଚୁପ୍ କର ସାରା। ଏ ପ୍ରେମ ଫେମ କେବଳ ସିନେମା ଆଉ ସିରିଏଲରେ ଶୁଣିବାକୁ ଭଲ ଲାଗେ, ରିଏଲ୍ ଲାଇଫ୍ରେ ନୁହଁ। ତା ଛଡ଼ା ତୁ କଲେଜ ଯାଇ କ'ଣ ଟିକେ ପାଠ ପଢ଼ିକି ଆସିଛୁ ବୋଲି ତୋ ଭାଇକି କହିବୁ ତୋ ଭାଇକୁ ପ୍ରେମ ହେଇଗଲାଣି? ଏମିତି ବାଜ୍ୟ ଶବ୍ଦ ତୁ ମୁହଁରୁ ଆଉ କେବେ ବି ନ ଶୁଣେ, ବୁଝିଲୁ?
ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି ଭାଇ, ଆଉ ପ୍ରେମକୁ ବି।
କ'ଣ କହିଲୁ? କ'ଣ କହିଲୁ ସାରା?
ନା ନା, ନାଇଁ, ମାନେ ମୁଁ କହୁଥିଲି କି ତୋ ମୁହଁରୁ ମୁଁ କ୍ଲିଅର ଜାଣିପାରିଛି ଭାଇ, ତୁ ଯେମିତି ଅନ୍ୟମନସ୍କ ରହିବା, ସବୁବେଳେ ଚିନ୍ତାରେ ବୁଡ଼ିକି ରହିବା, ଆଉ ପଚାରିଲା ବେଳକୁ ପାଟିରୁ ଶକ୍ତିଙ୍କ ନାଁ ବାହାରିବା, ୟା ମାନେ ତ ପ୍ରେମ।
ସାରା, ମୁଁ ତତେ ଆଜି
ଏ ବାବା, ଭାଇ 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 ଭାଇ, ଦେଖ, ମୁଁ ଏ କଥା କହୁନି, ଏ କଥା ବଡ ଲୋକମାନେ କହୁଛନ୍ତି। ଆକ୍ଚୁଆଲି ଭାଇ, ପ୍ରେମ କରିବା କିଛି ଖରାପ କଥା ନୁହେଁ। ଯାହାକୁ ମଣିଷ ପ୍ରେମ କରେ ତାକୁ ଇମିଡିଏଟଲି ଯାଇ ପ୍ରପୋଜ କରିଦେବା ଉଚିତ, ନହେଲେ କିଏ ବା ଜାଣେ ତାକୁ ଆଉ କିଏ ବାଜି ମାରି ନେଇଯାଇପାରେ।
ତୁ କ'ଣ ପାଗଳି ଯାଇଛୁ ସାରା? ହଁ, ସେ ଆମ ଶତ୍ରୁର ଝିଅ।
ଭାଇ, ପ୍ରେମରେ ଶତ୍ରୁ ମିତ୍ର କିଛି ବି ନଥାଏ, ଆଉ ପ୍ରେମକୁ ନେଇ ଦୁନିଆରେ କିଛି ବି ବାଧା ବନ୍ଧନ ନାହିଁ। କଥାରେ ଅଛି ନା, everything is fair in love and war. ଦେଖ ଭାଇ, ତୁ ଖାଲି ଥରେ ସାହସ କରି ସେ ଝିଅକୁ ପ୍ରପୋଜ କରିଦେ, ତାପରେ ମାଙ୍କୁ ମନେଇବା କୋଉ ଯେ ବଡ଼ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ କାହିଁକି ବନ୍ଦ କରୁଛ? ଆରେ ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ ଖୋଲ ପ୍ଲିଜ, ମୋ କଥା ଶୁଣ। ପ୍ରିୟା, ପ୍ଲିଜ କବାଟ ଖୋଲ। ଦେଖ ପ୍ରିୟା, ତମକୁ ଯାହା ହେଲେ ବି ଆଜି ସତ ଶୁଣିବାକୁ ପଡିବ। ମୁଁ ଦେଖିପାରିବିନି ତମେ ମତେ ଭୁଲ ବୁଝି ତମେ କାନ୍ଦିବ ଆଉ ତମ ମନ କଷ୍ଟ କରିବ। ମୁଁ ଆଗରୁ ବି କହିଛି ପ୍ରିୟା, ମୁଁ ସେମିତି କିଛି ବି ଭୁଲ କରିନି। ପ୍ଲିଜ ପ୍ରିୟା, ମୋ କଥା ଥରୁଟେ ଖାଲି ଶୁଣ। ପ୍ରିୟା, ପ୍ରିୟା, ତମେ କବାଟ କାହିଁ ବନ୍ଦ କରୁଛ? ପ୍ଲିଜ କବାଟ ଖୋଲ ପ୍ରିୟା। ଦେଖ ପ୍ରିୟା, ଦେଖ ପ୍ରିୟା, ସେମିତି କିଛି ବି ଭୁଲ କରିବନି। ପ୍ଲିଜ ପ୍ରିୟା, କବାଟ ଖୋଲ। ମୁଁ ବାରମ୍ବାର କହୁଛି, ନେତ୍ରା ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଏବେ ଯାଇ ଆସିବ ଅସଲି ମଜା। ପ୍ରିୟା ଏଥର ଏ ଘରୁ ପଳେଇବ। ଆଜିଠୁ ବିଷ୍ଣୁଙ୍କ ସହିତ ତା ଲଭ୍ ଷ୍ଟୋରି ଶେଷ ଆଉ ମୋ ଲଭ୍ ଷ୍ଟୋରି ଆରମ୍ଭ।
ମୁଁ ସତ କହୁଛି ପ୍ରିୟା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି। ଇଏ କଣ ପ୍ରିୟା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ପ୍ରିୟା? ପ୍ରିୟା ରହିଯାଅ ପ୍ଲିଜ। ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା ରହିଯାଅ, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା ଯାଉନି ପ୍ଲିଜ, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା ପ୍ଲିଜ, ପ୍ଲିଜ ରହିଯାଅ ପ୍ରିୟା, ପ୍ରିୟା।
ଏ ତୁମେ କ'ଣ କରୁଛ ପ୍ରିୟା?
ହଁ ପ୍ରିୟା, ତୁ କୁଆଡ଼େ ଯିବୁ ମା? ରହିଯା ମା।
ମତେ କେହି ବି ଅଟକେଇ ପାରିବେନି, କେହି ବି।
ପ୍ରିୟା, ପ୍ରିୟା ପ୍ଲିଜ।
ଦିଦି, ତମେ କଣ ମତେ ଛାଡ଼ିକି ପଳେଇବ? ତମେ ମତେ ଛାଡ଼ିକି ଯାଅନି।
ପ୍ରିୟା, ମୋ କଥା ନହେଲା ନାହିଁ, ମାମାଙ୍କ କଥା ତ ଭାବ ପ୍ରିୟା, ପ୍ଲିଜ। ଦେଖ ମାମା କେମିତି କାନ୍ଦୁଛନ୍ତି। ତମର ତାଙ୍କ ପାଖରେ ରହିବା ଉଚିତ ପ୍ରିୟା। ସେ ସବୁବେଳେ ତମକୁ ତାଙ୍କ ପାଖରେ ଦେଖିବାକୁ ଚାହାନ୍ତି। ତମର ତାଙ୍କ ପାଖରେ ରହିବା ଉଚିତ ପ୍ରିୟା, ପ୍ଲିଜ ଯାଉନି। ମୋ ପାଇଁ ନୁହଁ, ମାମାଙ୍କ ପାଇଁ ତ ଆଟଲିଷ୍ଟ ଯାଉନି। ପ୍ଲିଜ ଯାଉନି, ପ୍ଲିଜ ଯାଉନି, ପ୍ଲିଜ, ପ୍ଲିଜ।
ବିଷ୍ଣୁ, ତମର ତମ ମାମାଙ୍କ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ତମ ମାମାଙ୍କ କେୟାର ନେବା ପାଇଁ ମୁଁ ଅଛି, ମୁଁ ତାଙ୍କ କେୟାର ନେବି ନା। ପ୍ରିୟା, ତୁ ଏକଦମ ଠିକ କରୁଛୁ। ତୋ ସ୍ୱାଭିମାନକୁ ଆଉ ଇଜ୍ଜତକୁ ବଞ୍ଚେଇବା ପାଇଁ ତୋର ଏ ଘରୁ ଚାଲିଯିବାଟା ହିଁ ଠିକ ହବ।
ନାଇଁ ପ୍ରିୟା, ପ୍ରିୟା ରହିଯାଅ ପ୍ଲିଜ, ରହିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଚାହିଁଛୁ କ'ଣ? କ'ଣ ଭାବୁଛୁ ତୁ? ସେଠି ବାହାରେ ଯୋଉ ବ୍ୟାଗଟା ପଡ଼ିଛି ସେଥିରେ ମୋର ପୁରୁଣା ଲୁଗାପଟା ଅଛି। ତୁ ତାକୁ ନେଇ ତୋର ବାକି ଜୀବନ କାଟିନବୁ। ତୁ କ'ଣ ଶୁଣିପାରିଲୁନି ନେତ୍ରା? ମୁଁ ତୋତେ କ'ଣ କହିଲି? ବାହାରି ଯା, ବାହାରି ଯା ମୋ ଘରୁ।
ଘରୁ କ'ଣ ପାଇଁ ଯିବି? କାହିଁକି ନା ତୁ ମିଛ କହିଛୁ, ଆମ ସମସ୍ତଙ୍କୁ ତୁ ମିଛ କହିଛୁ।
ମିଛ? କି ମିଛ? ତା ଛଡ଼ା ମୁଁ ମିଛ କ'ଣ ପାଇଁ କହିବି?
ଏଇଥିପାଇଁ ଯେ ତୁ ପ୍ରଥମରୁ ବିଷ୍ଣୁକୁ ଆଉ ମତେ ଅଲଗା କରିବାକୁ, ଆମକୁ ପରସ୍ପରଠୁ ଦୂରେଇ ଦେବାକୁ ଅନେକ ଚେଷ୍ଟା କରିଛୁ। ଆମ ବାହାଘର ପରଠୁ ଆମ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ତୁ କେତେ କ'ଣ କରିଛୁ ତାର ହିସାବ ବି ନାହିଁ। କିନ୍ତୁ ଏବେ ଆଉ ମୁଁ ତତେ ସେ ସୁଯୋଗ କେବେ ବି ଦେବିନି। ତୁ କ'ଣ ଭାବିଛୁ, ବିଷ୍ଣୁଙ୍କ ପିଲାର ମା ହବାକୁ ଯାଉଛୁ କହି ମିଛ ନାଟକ କରିବୁ ଆଉ ମୁଁ ତୋ କଥାରେ ଭାସି ଯାଇ ବିଷ୍ଣୁଙ୍କୁ ଅବିଶ୍ୱାସ କରିବି, ତାଙ୍କ ଉପରୁ ମୋ ଭରସା ତୁଟିଯିବ? ନାଇଁ ନେତ୍ରା, ନାଇଁ। ବିଷ୍ଣୁଙ୍କ ପ୍ରତି ମୋ ଭଲ ପାଇବା, ଭରସା ଓ ବିଶ୍ୱାସ ଏତେ ଦୁର୍ବଳ ନୁହଁ। ତା ଛଡ଼ା ତୋ କଥାକୁ ବିଶ୍ୱାସ କରି ମୁଁ ଯାହା ବି ସବୁ କରୁଥିଲି ସେସବୁ କେବଳ ମୋର ଆକ୍ଟିଂ ଥିଲା। କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି ଏସବୁ ପଛରେ ତୋର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ପ୍ରଥମେ ତ ମୁଁ ଭାବୁଥିଲି ତୁ ବିଷ୍ଣୁଙ୍କୁ ପାଇବାକୁ ଚାହୁଁଛୁ, ତାଙ୍କୁ ନିଜର କରିବାକୁ ଚାହୁଁଛୁ, କିନ୍ତୁ ନା, ପରେ ବୁଝିଲି ତୁ ଯୋଉ ଥାଳିରେ ଖାଉ ସେଇ ଥାଳିକୁ କଣା କରିବା ଝିଅ ତୁ। ସେଇଥିପାଇଁ ତ ଯୋଉ ଘରେ ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଛି, ଯୋଉ ପରିବାର ତତେ ଏଠି ଆଣିକି ଆଶ୍ରୟ ଦେଇଛି, ସେଇ ଘର ଆଉ ପରିବାରକୁ ତୁ ଭାଙ୍ଗି ଦେବାକୁ ଚାହୁଁଛୁ। ସେଥିପାଇଁ ଆଜିଠୁ ତୋର ଏ ଘରେ କୌଣସି ଆବଶ୍ୟକତା ନାହିଁ। ବାହାରି ଯା, ବାହାରି ଯା ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର ଏଠୁ, ବାହାର ନେତ୍ରା।
ପ୍ରିୟା, ପ୍ରିୟା, ପ୍ରିୟା। ଖବରଦାର ପ୍ରିୟା, ମତେ ଏ ଘରୁ ବାହାର କରିବା ପାଇଁ ତୁ ଜମା ବି ଚେଷ୍ଟା କରିବୁନି। ତତେ କଣ ଲାଗୁଛି? ହଁ, ବିଷ୍ଣୁକୁ ପାଇବା ପାଇଁ ମୁଁ ମିଛ କଥା କହୁଛି? ସତରେ ପ୍ରିୟା, ତୁ ଗୋଟେ ବୋକିଟା। ଆଉ ଏମିତିରେ ବି ଦେଖିଲେ ତୋର ଅଧା କଥା ଠିକ। ମିଛ ତ ମୁଁ କହିଛି, କିନ୍ତୁ ବିଷ୍ଣୁକୁ ପାଇବା ପାଇଁ କି ନିଜର କରିବାକୁ ନୁହେଁ, ତାଙ୍କୁ ବଞ୍ଚେଇବା ପାଇଁ। ଦେଖ ପ୍ରିୟା, ଏ ଫଟୋ ସବୁ ଭଲ କି ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ସାରିଦେଲା ରେ।
Sorry, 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 sorry.
It's okay.
Thank God, ଆପଣ ରାଗିଲେନି କି ଗାଳି ବି ଦେଲେନି, ଓଲଟା ଆପଣ ହସୁଛନ୍ତି। ଏସବୁ ଦେଖିକି ମୋତେ ଭାରି ଖୁସି ଲାଗୁଛି।
ତମେ ଯେତେବେଳେ କିଛି ଭୁଲ କରିନ, ସେତେବେଳେ ମୁଁ ତମକୁ ଗାଳି କ'ଣ ପାଇଁ ଦେବି? ମୋରଓଭର ତମ ଭୁଲରେ କାହାର କେବେ କିଛି କ୍ଷତି ହେଇନି, ସମସ୍ତଙ୍କର ଭଲ ହିଁ ହେଇଛି।
ଆପଣ ମୋର ପ୍ରଶଂସା କରୁଛନ୍ତି, ଏସବୁ ଦେଖିକି ତ ମୋତେ ଲାଗୁଛି ସୂର୍ଯ୍ୟ ଆଜି ପୂର୍ବ ଦିଗରେ ନୁହଁ, ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ଧେତ୍, ସେତେବେଳୁ ଖାଲି ମୁଁ ହିଁ ଗପୁଛି, ଆପଣ ବି କିଛି କୁହନ୍ତୁ।
ଆଚ୍ଛା ଠିକ୍ ଅଛି। ଆରେ ହଁ, ମନେ ପଡ଼ିଲା, ଗୋଟେ କାମ କରିବ, ସିଦ୍ଧିଙ୍କୁ ତମେ ଘରକୁ କାଲି ଡାକିଦେବ, ମ୍ୟାରେଜ୍ ରିଲେଟେଡ଼ ତାଙ୍କ ବିଷୟରେ କଥା ହେବାର ଅଛି।
ହଁ, ଠିକ୍ ଅଛି।
ଆଚ୍ଛା ହଁ, ତୁମ ଗୋଟେ କଥା ପଚାରିବାର ଥିଲା।
ପଚାରନ୍ତୁ।
ତମେ ମୋତେ ବିଶ୍ୱାସ କର ନା?
ଇଏ କେମିତିକା ପ୍ରଶ୍ନ ହେଇଛି, ୟାର ମୁଁ କ'ଣ ଉତ୍ତର ଦେବି? ଏ ଦୁନିଆରେ ଯଦି ସବୁଠୁ ଅଧିକା ମୁଁ କାହାକୁ ବିଶ୍ୱାସ କରେ, ତାହେଲେ ସିଏ ହେଉଛନ୍ତି ଆପଣ। ଗୋଟେ କଥା କହିବି, ଆମ ଭିତରେ ଯେତେ ବି କଳି ଝଗଡ଼ା ହଉନା କାହିଁକି, ଆପଣ ମୋତେ ପ୍ରମିସ୍ କରନ୍ତୁ, ଆପଣ ମୋଠୁ କେବେ ବି ଦୂରେଇକି ଯିବେନି।
I promise, ମୁଁ ତମ ସାଙ୍ଗରେ ସବୁବେଳେ ରହିବି। ଆଚ୍ଛା, ଏବେ ଯାଅ, ଆଳତି ପାଇଁ ସବୁକିଛି ରେଡ଼ି କର। ୟାପରେ ବାଣ ବି ତ ଫୁଟେଇବାର ଅଛି ନା?
ନା ବାବା ନା, ମତେ ବାଣକୁ ଭାରି ଡର ଲାଗେ।
ଆରେ, ମୁଁ ତମ ସାଙ୍ଗରେ ଅଛି ନା, ସୋ ଚିଲ୍।
ଆପଣ ସାଙ୍ଗରେ ଅଛନ୍ତି ବୋଲି ତ ଟିକେ ସାହସ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାମାନେ ମତେ ଲାଗୁଛି ତମେ ସେ ଅଜଣା ଲୋକଙ୍କୁ ମୟୂରୀ ଦିଦିଙ୍କ ଫାଇଲ ଦେଇ ଦେଇଛ। ୟେସ୍, I M sure, ତମେ ସେ ଅଜଣା ଲୋକକୁ ସେ ଫାଇଲଟା ଦେଇ ଦେଇଛ।
ଛାୟା, ଆମେ ଏବେ କ'ଣ କରିବା?
କ'ଣ କରିବା ବୋଲି ଏବେ ମତେ ପଚାରୁଛ? ସେ ଫାଇଲରେ କ'ଣ ଥିଲା, ସେ ଲୋକ ତାକୁ ନେଇକି କ'ଣ କରିବ, କେମିତି ୟୁଜ୍ କରିବ, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି। ହେ ଭଗବାନ, କ'ଣ କଲ ତମେ?
ମାନିନୀ ମା, ମାନିନୀ ମା, ତମେ ଏଠି କ'ଣ କରୁଛ? ସେପଟେ ଏଜେ ତମକୁ ଖୋଜୁଛନ୍ତି, ଚାଲ।
ହଁ, ଚାଲ ଯିବା।
ଚାଲ।
ଜ୍ଞାନ, ସମ୍ଭାଳିକି, ନିଆଁରେ ଖେଳିବା ସମସ୍ତଙ୍କର ଅଭ୍ୟାସ ନଥାଏ।
ସାର୍, ଆଜି ବା ଦୀପାବଳି, ନିଆଁ ସାଙ୍ଗରେ ହିଁ ଖେଳାଯାଏ।
ହଁ ଯେ, କିନ୍ତୁ ସତର୍କର ସହ।
Okay sir.
ଆରେ ମାନିନୀ, ତୁମେ କୁଆଡ଼େ ଯାଇଥିଲ?
ମୁଁ ତ କୁଆଡ଼େ ଯାଇନଥିଲି, ଏଇଠି ହିଁ ଥିଲି।
ଆଚ୍ଛା ଠିକ୍ ଅଛି, ଛାଡ଼। ତମକୁ ବାଣ ଫୁଟେଇବାକୁ ମଜା ଲାଗେ ନା?
ହଁ, ବାଣ ଫୁଟେଇବାକୁ କାହାକୁ ଭଲ ଲାଗେନି, ଏଇଟା ତ ଆମର ପରମ୍ପରା।
ହୁଁ, ରାଇଟ୍, ୱାନ୍ ସେକେଣ୍ଡ। ମାନିନୀ, ନିଅ, ଲଗାଅ।
ମୁଁ?
ହଁ, କାଇଁ ଡର ଲାଗୁଛି କି?
ନା, ଡର କ'ଣ ପାଇଁ ଲାଗିବ, ମୁଁ ତ ସବୁ ବାଣ ଫୁଟେଇ ପାରିବି।
ତାହେଲେ ନିଅ, ଲଗାଅ। ଛାୟା, ନିଅ, ଏବେ ଏଇଟା ଲଗାଅ।
ଏଇଟା ମୁଁ? ନା ବାବା ନା, ମୁଁ ପାରିବିନି, ମତେ ବହୁତ ଡର ଲାଗେ।
ଆଚ୍ଛା ଠିକ୍ ଅଛି।
ମତେ ବହୁତ ଡର ଲାଗୁଛି।
ମାନିନୀ, ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ସେ ପର୍ଯ୍ୟନ୍ତ ତମକୁ ଡରିବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଆସିଗଲୁ, ବହୁତ ଭଲ ହେଲା। ମୁଁ ତତେ ମନେ ମନେ ଖୋଜୁଥିଲି। ଆଚ୍ଛା କହିଲୁ, ଏଇ ଶାଢ଼ୀ ସହିତ କୋଉ ଅର୍ଣ୍ଣାମେଣ୍ଟସଟା ଭଲ ଲାଗିବ?
ଜାନକୀ ମା କୁଆଡେ ଗଲେ?
ଆରେ ସେ ଆଉଟ୍ ହାଉସରେ ଥିବ, ଆଉ କୁଆଡ଼େ ଯିବ? ବାଇ ଦ we, ମୁଁ ତାର ପିଏ ନୁହଁ ଯେ ତୁ ତା କଥା ମତେ ପଚାରିବୁ।
ମତେ ଭଲ ଭାବେ ଜଣା, ଆପଣ ହିଁ ସବୁବେଳେ ତାଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ସେଇଥିପାଇଁ ଆପଣଙ୍କୁ ପଚାରୁଛି।
What rubbish!
ଆପଣଙ୍କର ଏଇ ଶସ୍ତା ନାଟକ ଆପଣ ଆଉ କାହା ସାମ୍ନାରେ କରିବେ। ଆପଣ ମତେ କ୍ଲିୟରଲି କୁହନ୍ତୁ, ଜାନକୀ ମା କୁଆଡେ ଗଲେ ଆଉ ଆପଣ ତାଙ୍କ ସହିତ କଣ କରିଛନ୍ତି?
ମାରି ଦେଇଛି ତାକୁ। ତାକୁ ମୁଁ ତା ସ୍ୱାମୀ ପାଖକୁ ପଠେଇ ଦେଇଛି। ମାରି ଦେଇଛି ତାକୁ, ମାରି ଦେଇଛି ତାକୁ।
ଇନ୍ଦ୍ରାଣୀ ମ୍ୟାଡାମ!
ଚିଲ୍ଲାନି ଧାରା, ଆୱାଜ ନିଚେ। ତୋ ଶାଶୁ ପାଇଁ ତତେ ବହୁତ ଚିନ୍ତା ଲାଗୁଛି ନୁହେଁ? ଚିନ୍ତା ତ ଲାଗିବ, କାହିଁକି ନା ସେ ନଥିଲେ ତୁ ତା ସହିତ ମିଶିକି ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିପାରିବୁନି ନା? ହଁ? ତୁ, ମା ଆଉ ଜାନକୀ ସବୁ ମିଶିକି ଗୋଟେ ବଢିଆ ଟିମ୍ କରିଛ ଏ ଇନ୍ଦ୍ରାଣୀ ସିଂଦେଓ ସହିତ ଲଢ଼ିବା ପାଇଁ, ନୁହେଁ? ହେଲେ ମନେ ରଖ, ମୁଁ ବହୁତ ବଡ଼ ଖେଳାଳି, ଯାହା ପଛରେ ପଡ଼ିଯାଏ ତାକୁ ମୂଳରୁ ସଫା କରି ରଖିଦିଏ। ଆରେ ଜାନକୀ ଥିଲେ ସିନା ପ୍ରମାଣ ମିଳିବ, ଯଦି ଜାନକୀ ନଥିବ?
ତାଙ୍କର କିଛି ହବା ଆଗରୁ ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। କାଲି ଦୀପାବଳି, କାଲି ଦିନରେ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଫେରେଇ ଆଣିଥିଲେ। ଅମ୍ବର ସାର୍ ବି ତାଙ୍କ ଜୀବନରେ ତାଙ୍କ ନିଜ ମା, ତାଙ୍କ ଜାନକୀ ମାଙ୍କୁ ଫେରି ପାଇବେ। ଆଉ ମୋର ଏ ଚ୍ୟାଲେଞ୍ଜ ଆପଣ ମନେ ରଖନ୍ତୁ।
ତୋର ଏ ସ୍ୱପ୍ନ କେବେ ବି ପୁରା ହବନି ଧାରା, କେବେ ବି ନୁହେଁ। ଗୋଟେ ଦୀପାବଳି କଣ, 100ଟା ଦୀପାବଳି ଗଲେ ବି ଏଇଟା କେବେ ବି ପସିବଲ ନୁହେଁ। ଆଉ ହଁ, ତୁ ଅମ୍ବର ମା କଥା ଟିକେ ପରେ ଚିନ୍ତା କରିବୁ, ଆଗେ ଟିକେ ତୋ ନିଜ ମା କଥା ଭାବିଲୁ। ତୁ ମୋ ଘରେ ରହି ମୋ ଘର ଛାତ ତଳେ ମୋ ଏଗେନଷ୍ଟରେ କିଛି କରିବୁ ଆଉ ମୁଁ ତୋତେ ଭଲରେ ଛାଡ଼ିଦେବି? ହଁ, ତୁ ଥରେ ଭାବିଛୁ ତୋ ମୀନା ମା କୋଉଠି ଆଉ କୋଉ ଅବସ୍ଥାରେ ଅଛି?
ଇନ୍ଦ୍ରାଣୀ ମ୍ୟାଡାମ, ମତେ କୁହନ୍ତୁ, ମୋ ମା ସହିତ ଆପଣ କଣ କରୁଛନ୍ତି? କୁହନ୍ତୁ, କୁହନ୍ତୁ ମତେ।
ନିଜେ ଯା ଆଉ ଦେଖ ତୋ ମା ସହିତ କଣ ହେଇଛି। ତୋ ପାଇଁ ଗୋଟେ ଭଲ ସରପ୍ରାଇଜ ୱେଟ୍ କରିଛି, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କହୁଥିଲା ଏତେ ହିରୋଗିରି ଦେଖେଇବା ପାଇଁ?
ତାମାନେ ତମେ କ'ଣ କହୁଛ, ମୋ ଆରୁ କିଏ ମିସବିହେଭ୍ କରିବ ଆଉ ମୁଁ ହାତ ଉପରେ ହାତ ରଖି ମୁଁ ଚୁପ୍ ହେଇ ବସି ରହିବି? ଶୁଣ, ମୁଁ ହିରୋଗିରି ଦେଖାଉନଥିଲି, ମୁଁ ତମକୁ ପ୍ରୋଟେକ୍ଟ କରୁଥିଲି। ଆଉ ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ସେ ଅଭିନବର ସାହସ ଆହୁରି ବଢ଼ିଯାଇଥାନ୍ତା।
ଆଚ୍ଛା ଧ୍ରୁବ, କ'ଣ କହିଲ?
କ'ଣ କହିଲି? ଯୋଉ ନେକ୍ସଟ ଟାଇମ୍ ଏମିତି କରିବିନି ଆଉ।
ନାଇଁ, ସେଇଟା ନୁହଁ, ତା ଆଗରୁ କ'ଣ କହିଲ?
ତା ଆଗରୁ ଯୋଉ ତମକୁ ପ୍ରୋଟେକ୍ଟ କରିବା କଥା।
ଆରେ ନାଇଁ ବାବା, ତା ଆଗରୁ କ'ଣ କହିଲ? ମୋ ଆରୁ କହିଲ ନା? ଧ୍ରୁବ, ଆଉ ଥରେ କୁହ ନା ସେଇ କଥା, ତମ ମୁହଁରୁ ବାରମ୍ବାର ଶୁଣିବା ପାଇଁ ମୋ ମନ ଚାହୁଁଛି।
ମା, ମା, ମା!
ଆରୁ, ମା କାହିଁ? ଅପା, ମା ତ ତା ରୁମରେ ଅଛି। ଚାଲୁନୁ ମା ପାଖକୁ ଯିବା, ଆସେ।
ମା, ଆରୁ, ମା କୁଆଡ଼େ ଗଲା? ଅପା, ମୁଁ ମାକୁ ଏଇଠି ବସେଇକି ବାହାରେ ପାଠ ପଢୁଥିଲି। ମା ତ ଏଇଠି ବସିକି ଜପ କରୁଥିଲା। କେଜାଣି ମା କୁଆଡ଼େ ପଳେଇଲା। ହେଲେ ମା ତ ଏବେ ଘରେ ନାହିଁ। ମା, ମା, ମା!
ଏବେ ଆସିବ ଆମ ଖେଳର ଅସଲ ମଜା। ତମେ ତିନି ଜଣ ମିଶି ଆମ ସହିତ ଖେଳୁଥିଲ ନା? ଆମ ତିନି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲ ନା? ଏବେ ତତେ ତୋ ଖେଳର ମୂଲ୍ୟ ଦେବାକୁ ପଡ଼ିବ ଧାରା। ତୋ ମାର ଜୀବନ ଆଉ ମରଣ ଭିତରେ ମାତ୍ର 2 ଇଞ୍ଚର ଫରକ ଅଛି, ଆଉ ଏଇଟା ହେଉଛି ତୋ ଭୁଲର ପନିଶମେଣ୍ଟ। ମୁଁ ବି ଦେଖିବି ତୁ ତୋ ମାକୁ କେମିତି ବଞ୍ଚେଇବୁ। Bye bye aunty, have a sweet death.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।